ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ବର୍ତ୍ତମାନର ପୁରା ଭାଇରାଲରେ ଚାଲିଛନ୍ତି, ସେଇ ଗାୟିକା ସିଲନ ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେଉଁମାନେ ଏଇ ଚ୍ୟାନେଲ ମାଧ୍ୟମରେ ମୋତେ ଦେଖୁଛନ୍ତି, ସାରା ଦର୍ଶକବାସୀ, ଓଡ଼ିଶାବାସୀ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ଅପା, କେମିତି ଅଛନ୍ତି?
ଭଲ ଅଛି, ଭଗବାନଙ୍କ ଦୟାରୁ ଭଲ ଅଛି।
ତ ଆପଣଙ୍କ ବହୁତ ସାରା ଭିଡ଼ିଓ ବି ଭାଇରାଲ ହେଇଥିଲା, ତ ସର୍ଟ ସର୍ଟ ଭିଡ଼ିଓ।
ଆଜ୍ଞା।
ତ ବର୍ତ୍ତମାନ ଭିଡ଼ିଓ ଆସୁନାହିଁ, କ'ଣ ପାଇଁ?
ମେ ବି ହୁଏତ କିଛି ତ୍ରୁଟି ରହିଯାଉଥିବ। ଆଗରୁ ଯେମିତି ମାନେ ଯେତିକି ଚାଲୁଥିଲା, ଯେତିକି ଭାଇରାଲ ଏବେ ଚାଲୁଥିଲା, ଏବେ ତ ଅଲଗା ଅଲଗା ସବୁ ଭାଇରାଲ ହେଉଛନ୍ତି। ନୂଆକୁ ବି କିଛି ଭାଇରାଲ ହେବା ପାଇଁ ଦିଅନ୍ତୁ।
ତ ଅପା, ବର୍ତ୍ତମାନ ଆପଣ ଅଛନ୍ତି ଯାତ୍ରା ସ୍ୱପ୍ନ ମହଲରେ।
ଆଜ୍ଞା।
ତ ଯାତ୍ରା ସ୍ୱପ୍ନ ମହଲର କେଉଁ କେଉଁ ଟାଇଟେଲ୍ ଆପଣ ଗାଉଛନ୍ତି?
ନାଇଁ, ମୁଁ ଲଭ୍ ସଙ୍ଗ୍ କେବଳ ଗାଉଛି। ଏଇ ନାଟକରେ ବି ଲଭ୍ ସଙ୍ଗ୍ ଅଛି, କିନ୍ତୁ ଭଏସଟା ଯେହେତୁ ମୋର ଟିକେ ଭଲ ନାହିଁ, ତ ମୁଁ ଏବେ ଗାଇପାରୁନି। ଅପା ଗାଉଛନ୍ତି। ଲଭ୍ ସଙ୍ଗ୍ ଗାଉଛି, ଟାଇଟେଲ୍ ସଙ୍ଗ୍ ନୁହଁ।
ଟାଇଟେଲ୍ ନାହିଁ?
ନାଇଁ।
ପ୍ରତ୍ୟେକ ନାଟକରେ ଲଭ୍ ସଙ୍ଗ ଅଛି?
ଆଜ୍ଞା।
ଆପଣଙ୍କୁ ମେଲୋଡ଼ି କେଉଁ ଟାଇପ୍ର ଗୀତ ଗାଇବାକୁ ଭଲ ଲାଗେ?
ମେଲୋଡ଼ି ତ ଅବଭିୟସଲି ଆଜିକାଲିକା ପିଲା ଯେମିତିକି ଶୁଣୁଛନ୍ତି, ରିଦିମ୍ ଭର୍ଜନ, ସ୍ଲୋ ରିଦିମ୍ ସବୁ, ସେମିତି କିଛି ନାହିଁ। ମଲ୍ଟି ଲାଙ୍ଗୁଏଜର ମଲ୍ଟି ସଙ୍ଗ୍ ବି ଗାଇବା ପାଇଁ ପସନ୍ଦ।
ବର୍ତ୍ତମାନ କେଉଁ ଗୀତ ଭାଇରାଲ ଚାଲିଛି, ସେଇ ଗୀତ ହେଉଛି?
ଯେଉଁ ଗୀତ ଭାଇରାଲ ଚାଲିଛି, ନାଇଁ, ଏବେ ତ ସେମ୍ ସେଇ ହିନ୍ଦୀ, ପଞ୍ଜାବୀ, ଭାଙ୍ଗଡ଼ା, ନାଇଁ ତ ହେଉଛି ତେଲୁଗୁ, ଯେଉଁ ସବୁ ଚାଲିଛି ଆଜିକାଲିକା, ଯେଉଁ ସବୁ ଚାଲିଛି ସବୁ ଟ୍ରେଣ୍ଡ, ସେଇଆକୁ ପଦେ ପଦେ ସବୁ ଚାଲିଛି।
ତ ବର୍ତ୍ତମାନ ଯାତ୍ରା ସ୍ୱପ୍ନ ମହଲ, ୟା ପୂର୍ବରୁ ଆପଣ ସବୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଦେଇ ଆସିଲେଣି?
ଆଉ ପୂର୍ବରୁ ଥିଲି, ଗତ ବର୍ଷ ତାରିଣୀରେ ଥିଲି, ତା ପୂର୍ବରୁ ରାଜଧାନୀ, ତା ପୂର୍ବରୁ ଓଡ଼ିଶା ସମ୍ରାଟ, ଏମିତି ସାଇ ଦୁର୍ଗା। ବେଶୀ ତ ଭଲ ପାଇବା ସାଇ ଦୁର୍ଗାରୁ ମିଳିଛି ନିହାତି।
ସାଇ ଦୁର୍ଗା।
ଆଜ୍ଞା।
ତ ଅପା, ଆପଣଙ୍କ ଘର କେଉଁ ଜାଗା?
ଘର, ପ୍ରପର ଘର ହେଉଛି କଟକ ଜଗତପୁର, କିନ୍ତୁ ଆମେ ରହିଲୁଣି 9-10 ବର୍ଷ ହେଇଯିବ ଯାଜପୁର ଟାଉନରେ ରହିଲୁଣି।
ଯାଜପୁର ଟାଉନରେ। ତ କେମିତି କ'ଣ ଇଚ୍ଛା ହେଲା ନାହିଁ ଯାତ୍ରାକୁ ଯିବାକୁ?
ଯାତ୍ରାକୁ କେବେ ଭାବିକି ଆସିନାହାନ୍ତି କି ମୁଁ ଯାତ୍ରାକୁ ରହିବି ବୋଲି। ମୁଁ ବି ଦିନେ ଆସିଥିଲି ଏମିତି ଟେମ୍ପରାରୀ ପ୍ରୋଗ୍ରାମ୍ ପାଇଁ, 4 ଦିନ ପାଇଁ ପ୍ରୋଗ୍ରାମ୍ ପାଇଁ ଆସିଥିଲି। ତାପରେ ଏତେ ସାରା ଭଲ ପାଇବା ମିଳିଲା ଏଇ ଥ୍ରୁରୁ, ଏଇ ମିଡ଼ିଆ ଥ୍ରୁରୁ ଏତେ ସାରା ଭଲ ପାଇବା, ଏତେ ମାନେ ମୁଁ କେବେ ଭାବି ପାରିନଥିଲି। ମୁଁ 4 ଦିନ ପାଇଁ ଆସିକି 4 ବର୍ଷ ହେଲାଣି ରହିଲିଣି, କେବଳ ମାନେ ଦର୍ଶକଙ୍କ ଆଶୀର୍ବାଦ।
4 ଦିନର କୁଣିଆ ହେଇକି 4 ବର୍ଷର ପୁରା ପରିବାର ହେଇଗଲା।
4 ବର୍ଷ। ଆଜ୍ଞା, ନିହାତି।
ତ ବର୍ତ୍ତମାନ କେତେ ଖୁସି ଲାଗୁଛି?
ଖୁସି ତ ବେଶୀ ଏଇଥିପାଇଁ ଲାଗୁଛି, କାରଣ ମୁଁ ଯଦି ଆଜିକା ଡେଟ୍ରେ 4 ବର୍ଷ ବିତେଇଥାଏ, କେବଳ ମିଡ଼ିଆ, ଦର୍ଶକଙ୍କ ଠାରୁ ଅଧିକ ମିଡ଼ିଆ ହେଉଛି ଭାଇରାଲ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍, ମାନେ ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ thank you, ଦିଲ ସେ thank you. ମୁଁ ଆଜି ବି ଯେଉଁଠି ଅଛି ସେମାନଙ୍କ ପାଇଁ ଅଛି।
ତ ବା ଆପଣ ଆଜି କ'ଣ ଗୀତ ଥିଲା ଆପଣଙ୍କ ମଞ୍ଚରେ?
ଆଜି ଗୀତ ଆଜି ଥିଲା ପଞ୍ଜାବୀ ଭାଙ୍ଗଡ଼ା ହିଁ ଥିଲା।
ତ ସେଇ କିଛି ମୁଖଡ଼ା ହବ?
ନିହାତି। ତା ଷ୍ଟାର୍ଟିଂଟା ଥିଲା, ପ୍ରାୟତଃ ସବୁ ନନ୍ଷ୍ଟପ୍ ହିଁ ଅଛି, କିନ୍ତୁ ମୁଁ କେବଳ ଷ୍ଟାର୍ଟିଂରୁ ତାର ଗାଇ ଦେଉଛି, ଯେଉଁଟା ଥିଲା ରଙ୍ଗିଲୋ ମାରୋ ଢୋଲନା ଢୋଲନା ରେ, ରଙ୍ଗିଲୋ ମାରୋ ଢୋଲନା ଢୋଲନା ରେ, ଆରା ରା ଆରା ରା ଆୟୋ ରେ ମାରୋ ଢୋଲନା ହେ, ଆୟୋ ରେ ଆୟୋ ରେ ଆୟୋ ରେ ମାରୋ ଢୋଲନା।
ବହୁତ ସୁନ୍ଦର ଥିଲା ଅପା। ଆପଣ ଯେତେବେଳେ ମଞ୍ଚ ଉପରେ ଯାଆନ୍ତି, ଯେତେ ଦର୍ଶକ ଅଛନ୍ତି ସେ ସବୁକୁ ବାନ୍ଧିକି ରଖିଦିଅନ୍ତି, ପୁରା ହାଉଲିଂ କରନ୍ତି। ଆପଣଙ୍କ ଗୀତରେ ସବୁ ଦର୍ଶକମାନେ ପୁରା ନାଚନ୍ତି।
ଦେଖନ୍ତୁ, ଏଇଟା ଯେଉଁଟା କହିଲେ ଏଇଟା ନିହାତି ଭାଇ ଭୁଲ କଥା। ମୁଁ ତ କେବେ ବି ବାନ୍ଧିକି ରଖେନି, କାରଣ ଆମ ପରଫର୍ମାନ୍ସଟା କେମିତି ହେବ ସେଇଟା କେବଳ ଦର୍ଶକଙ୍କ ଉପରେ ମାନେ ଯେଉଁ ଡିପେଣ୍ଡ କରେ। ତ ତାଙ୍କ ଉତ୍ସାହକୁ ନେଇକି ଆମ ଉତ୍ସାହିତାଟା ଆହୁରି ବଢ଼ିଯାଏ। ଯଦି ସେମାନେ ସାଇଲେଣ୍ଟ ହେଇକି ବସିବେ, ଆମେ ଯେତେ ନାଚ କୁଦ କରିକି ଗାଇଲେ ବି ସେ ଗାଇବାରେ କିଛି ବି ଭ୍ୟାଲୁ ନାହିଁ। କିନ୍ତୁ ଯେତେବେଳେ ସେମାନଙ୍କର ହାତର କରତାଳି ନାହିଁ ତ ତାଙ୍କର ଯେଉଁ ନାଚିବା ଶୈଳୀ କି ଗୋଡ଼ ଉଠେଇବା ମାନେ ଷ୍ଟାଇଲରୁ ଆମକୁ ଟିକେ ଏନର୍ଜି ମିଳେ। ତ ଆମ ଏନର୍ଜିଟା ତାଙ୍କ ପାଖରୁ ଆସୁଛି, ଆମେ କୌଣସି ଏନର୍ଜି ଦଉନୁ।
ତଥାପି ଯେତେବେଳେ ଦର୍ଶକମାନେ ନାଚନ୍ତି, ସେତେବେଳେ ଆପଣଙ୍କୁ କ'ଣ ଗୀତ ଗାଇବାରେ ଦ୍ୱିଗୁଣା ମଜା ଲାଗେ?
ନିହାତି। ଆଉ ସେ ଗୋଟେ ସ୍ପିରିଟ୍ ପଳେଇ ଆସେ, ମାନେ ଯେତେ ଦେହ ଖରାପ ଥାଉ, କିଛି ବି ଥାଉ, ମାନେ ତାଙ୍କର ମାନେ ଯେଉଁ ହୋ ହେଲା, ତାଙ୍କ ଏନକରେଜମେଣ୍ଟଟା ଦେଖିକି ଆହୁରି ମାନେ ପୁରା ସ୍ପିରିଟ୍, ମାନେ କ'ଣ କହିଲେ, ପୁରା ଜିମ୍ ଗୋଟେ ପଳେଇ ଆସେ କି ନାଇଁ, ଆମକୁ ଆହୁରି ଟିକେ ଭଲସେ ଗାଇବାର ଅଛି, ଆଉ ଟିକେ ଏଣ୍ଟରଟେନ୍ କରିବାର ଅଛି।
ଗୋଟେ ଗୀତ ଆପଣ ଗାଇବାକୁ ଯାଇଛନ୍ତି, ଦର୍ଶକମାନେ ଡିମାଣ୍ଡ କରୁଛନ୍ତି ଅପା ଆଉ ଗୋଟେ ହଉ, ଆଉ ଗୋଟେ ହଉ, ତ ସେତେବେଳେ?
ବହୁତ ଖୁସି ଲାଗେ, ତାଙ୍କ ଆପ୍ରିସିଏଟ୍ ଦେଖିକି, ଏନକରେଜମେଣ୍ଟ ଦେଖିକି ବହୁତ ଖୁସି ଲାଗେ ନିହାତି।
ତ ଅପା, ବର୍ତ୍ତମାନ ଆପଣ ଯାତ୍ରାରେ ଅଛନ୍ତି, ଆଗକୁ କ'ଣ କିଛି ଯାତ୍ରାକୁ ନେଇ ଆଶା ଅଛି ଆହୁରି?
ମୁଁ କ'ଣ କହିବି ଆଶା ଅଛି ନେଇକି? 4 ବର୍ଷ ଯେମିତି କଟିଗଲାଣି, ଭଗବାନଙ୍କ ଦୟାରୁ ମୁଁ ଚାହୁଁଛି ଆହୁରି ଲୋକଙ୍କ ଆଶୀର୍ବାଦ, ଆହୁରି ଲୋକଙ୍କ ଭଲ ପାଇବା, ଏନକରେଜମେଣ୍ଟ ଏମିତି ମିଳୁଥାଉ। ମାନେ ଏତିକି ଚାହୁଁଛି।
ତ ଅପା, ସିଲନ ଅପା, ବର୍ତ୍ତମାନ ଆପଣ ଯାତ୍ରାରେ ଅଛନ୍ତି। ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯାତ୍ରାକୁ ଯେଉଁମାନେ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକ ଦେବତାମାନଙ୍କୁ ଆପଣ କ'ଣ ମେସେଜ ରଖିବେ?
ଆମେ ଏଇନା ଯାହା ବି ଅଛୁ ଆପଣଙ୍କ ପାଇଁ। ଆପଣମାନେ ଚାହିଁ ମାନେ ଯାହା ବି ଏତିକିରୁ ଏତେ ବଡ଼ଟା ହେଇଛୁ ଆପଣଙ୍କ ପାଇଁ। ତ ପ୍ଲିଜ୍ ଏମିତି ଯାତ୍ରା କଳାକାରମାନଙ୍କୁ ଭଲ ପାଉଥାନ୍ତୁ। ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ପୁରୁଣା ତ ଯେଉଁମାନେ ଅଛନ୍ତି ମାଇଲ ଖୁଣ୍ଟା, ସେମାନେ ତ ବହୁତ ବଡ଼ ବଡ଼, ଆମେ ତାଙ୍କ ଆଗରେ ମାତ୍ର ମାନେ ଛୋଟିଆ ପିମ୍ପୁଡ଼ି ସାଙ୍ଗରେ ସମାନ। କିନ୍ତୁ ଯେତିକି ବି ନୂଆ ସବୁ କଳାକାର ଆସୁଛନ୍ତି, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆକ୍ସେପ୍ଟ କରନ୍ତୁ। ସବୁଠୁ ବଡ଼ କଥା ଆକ୍ସେପ୍ଟ କରନ୍ତୁ। ଯାହା ବି କିଛି ଭଲ ହଉ ଖରାପ ହଉ, ଏଇ ମିଡ଼ିଆ ମାଧ୍ୟମରେ ହଉ, କିଛି ଯଦି ଭଲ ଲାଗୁଛି ତ ତା ବିଷୟରେ ବି କୁହନ୍ତୁ, କିଛି ଯଦି ଖରାପ ବି ଲାଗୁଛି ତା ବିଷୟରେ ବି ସେୟାର କରନ୍ତୁ। ଯଦି କିଛି ଭଲ ଥିବ ଆମେ ନିହାତି ଭଲ ମାନେ ଆହୁରି ଟିକେ କରିବା ପାଇଁ ଚେଷ୍ଟା କରିବା, ଆଉ ଯଦି କିଛି ଖରାପ ବି ଥିବ ତାକୁ ବି ଦିଲସେ ଆକ୍ସେପ୍ଟ କରିବ। ବାସ୍ ଏମିତି ଆଶୀର୍ବାଦ ରଖିଥାନ୍ତୁ ପ୍ରତ୍ୟେକଟି କଳାକାରଙ୍କ ଉପରେ, କାରଣ ପ୍ରତ୍ୟେକଟି କଳାକାର ଏଠି ସମସ୍ତେ ଦିନ ରାତି ମାନେ ପରିଶ୍ରମ କରୁଛନ୍ତି କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ।
ତ ଅପା, ଆପଣଙ୍କ ମ୍ୟୁଜିସିଆନରେ ଯେଉଁ ଟିମ୍ ଅଛି, ମ୍ୟୁଜିସିଆନ ଟିମ୍, ତ କେମିତି କ'ଣ ସବୁ ଚଳଣି କେମିତି ଚାଲିଛି?
ବହୁତ କୋଅପରେଟିଭ ସିରିୟସଲି। ମାନେ ମୁଁ ଯେତିକି ବର୍ଷ ତ ଯାତ୍ରା ଇଣ୍ଡଷ୍ଟ୍ରି ରହିଲେଣି, ଏଇ ମାନେ ମ୍ୟୁଜିକ୍ ଟିମ୍ ମାନେ ସ୍ୱତନ୍ତ୍ର ନିଆରା। ଆଉ ଯେତିକି ଆମ ସିଙ୍ଗର ମାନେ ଅଛନ୍ତି, ପୁରା ମାନେ ଆମର ଭାଇ ଭଉଣୀ ଚଳନି, ଆମେ ଗୋଟେ ପରିବାର, କେହି କାହାକୁ ଦେଖୁନି ଗୋଟେ କମ୍ପିଟିଟର ହିସାବରେ, ପୁରା ଫ୍ୟାମିଲି।
କିଏ କିଏ ଅଛନ୍ତି ଏଇ ବର୍ଷ?
ଏବେ ଅଛନ୍ତି ଆମର ମେଲ୍ ସିଙ୍ଗର ଅଛନ୍ତି ପ୍ରଶାନ୍ତ ଭାଇ ଆଉ ଆଲୋକ ଭାଇ, ଆଉ ଆମର ସିଙ୍ଗର ହେଲେ ଫିମେଲ୍ ଅଛନ୍ତି ନିରୁପା, ମାନେ ମୋ ବଡ଼ ଭଉଣୀ କହିଲେ ଚଳେ। ବହୁତ ସପୋର୍ଟିଭ, ମାନେ ଏତେ ସପୋର୍ଟିଭ, ଏତେ ସପୋର୍ଟିଭ, ମାନେ ଆମ ମାନେ କହିଲା ଭଳିଆ ଯେମିତି ଗୋଟେ ମାଆର ଆମେ ଛୁଆ ସେଇଭଳିଆ ମାନେ ଚଳୁ। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ।
ମୁଁ ଯେତେବେଳେ ବି ଯାତ୍ରା ସ୍ୱପ୍ନମହଲ ଆସେ, ପ୍ରଥମେ ଖୋଜେ ସିଲନ ଅପା। ଆଜି ବି ସିଲନ ଅପାଙ୍କୁ ମାନେ ନାଟକ ଚାଲିଛି ନା, ବହୁତ ବ୍ୟସ୍ତ ଅଛନ୍ତି, ତ ଆଜି ବ୍ୟସ୍ତତା ଭିତରେ ମଧ୍ୟ ସିଲନ ଅପା ଆମକୁ ସମୟ ଦେଲେ। ଆପଣଙ୍କ ମୂଲ୍ୟବାନ ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅପା।
ଭାଇ, ମୂଲ୍ୟବାନ କେହି ବି ମାନେ ମୂଲ୍ୟବାନ ସମୟ ଏଇଟା ଆମର, ମାନେ କ'ଣ କହିବି, ଏଇଟା ଆମକୁ ଯେତିକି ମାନେ ଖୁସି ଲାଗୁଛି।
ଜୟ ଜଗନ୍ନାଥ।
ଗୋଟିଏ କଥା, ଗୀତ ତ ଆମେ ଯେକୌଣସି ଗୀତ ଗାଉଛୁ ସେଇଟା ଆମେ ଲେଖିକି ଗାଉନୁ, ଅନ୍ୟମାନଙ୍କ ଗାଇଥିବା ଗୀତ ଆମେ ଗାଉଛୁ। ତ ସେଇଟା ଆମର କ୍ରେଡ଼ିଟ୍ ବି ନୁହଁ, କ୍ରେଡ଼ିଟ୍ ହେଉଛି ଆପଣମାନେ ଦେଉଛନ୍ତି। ଆମେ କେବଳ ଗୋଟେ ସିଙ୍ଗର ହିସାବରେ ପାଟି ପାଖକୁ ପାଖକୁ କରୁଛନ୍ତି କି ଭଏସ୍ଟି ଭଲ ଲାଗୁଛି ଆପଣମାନଙ୍କୁ, ଆପଣ ଆପ୍ରିସିଏଟ୍ କରୁଛନ୍ତି, ବାକି ଆମେ କିଛି ବି ନୁହଁ। ତ ଗର୍ବ କାହିଁକି କରିବି? କୋଉ ମୂଲ୍ୟବାନ ଭଗବାନ, ଆମ ଜୀବନ ମଣିଷ ମାନେ ମଣିଷର ଜୀବନ ହିଁ ମୂଲ୍ୟବାନ ନୁହଁ, ଆଉ କ'ଣ ଏଠି ମୂଲ୍ୟବାନ ଅଛି? ଯା, thank you, ଏତିକି ଡାକିଥିଲେ, ଡାକିଲେ, ଇଏ କଲେ, ଏତେ ସାରା ଭଲ ପାଇବା ଦେଲେ, thank you, thank you.